ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, NCTE ବା National Council of Teacher Education ତରଫରୁ ଯେଉଁ ଲେଟର୍ ଅଛି, ତାହା ଆପଣମାନଙ୍କୁ ଦେଖେଇବି, ଅଫିସିଆଲ୍ ଅପଡ଼େଟ୍। ତା ବାଦ ଏତେ ଦିନ ହେଲା ବହୁତ ଅସୁବିଧା ମଧ୍ୟରେ ପିଲାମାନେ ଅଛନ୍ତି, ଯେଉଁମାନେ କି ବାରମ୍ବାର ପଚାରୁଛନ୍ତି ଯେ ଦଶମ ପରୀକ୍ଷା ଫଳ ହେଉ କିମ୍ବା ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ଆପଣଙ୍କର ଏକ୍ଜାମ୍ କେବେ ହେବ। ଏତେ ଦିନ ହେଲା ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ, ମୁଁ ଆପଣମାନଙ୍କୁ ପୁରା BSE ସାଇଟ୍ର ଅଫିସିଆଲ୍ ସାଇଟ୍କୁ ନେଇଯିବି ଏବଂ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆଜି ପେପର ଆର୍ଟିକିଲ୍ ପ୍ରକାଶ ପାଇଛି, ସେ ପେପର ଆର୍ଟିକିଲ୍ ବି ଆପଣମାନଙ୍କୁ ଦେଖେଇଦେବି। ନିଜେ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି, ଆପଣମାନେ ଦେଖିବେ। ପ୍ରକୃତରେ ଆପଣଙ୍କର OTET ପରୀକ୍ଷା ହେଉ ବା ଆପଣଙ୍କର ଦଶମ ପରୀକ୍ଷା ଫଳ ହେଉ, ବୋଥ୍ ଦୁଇଟି ଯାକ ଆପଣମାନେ ଜାଣନ୍ତି, Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ସୂଚନା ଆସିଛି, ତାହା ଆପଣମାନେ ପାଇପାରିବେ। ତେବେ ବଡ଼ ଅପଡ଼େଟ୍, ଯାହାକି ବାରମ୍ବାର ପିଲାମାନେ ପଚାରୁଛନ୍ତି ଯେ ସାର୍, ଦୟାକରି କୁହନ୍ତୁ ଯେ ପ୍ରକୃତରେ ଆମର ଯେଉଁ ଟେଟ୍, ଯେକୌଣସି ଟେଟ୍, ଟିଚର ଇଲିଜିବିଲିଟି ଟେଷ୍ଟ ବା ସିଏ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଉ ବା OSSTET Odisha Secondary School Teacher Eligibility Test ହେଉ ବା ଆପଣଙ୍କର ଯାହାକି ଜାଣନ୍ତି CTET, Central Teacher Eligibility Test ହେଉ, ପ୍ରକୃତରେ actual validity of the certificate, ସେ ସବୁ ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ କହିଛି ବନ୍ଧୁମାନେ, ଏପଟ ସେପଟ କଥା କିଛି ନାହିଁ। ଆପଣମାନେ ପେପର ଆର୍ଟିକେଲ ସାଙ୍ଗକୁ ଯଦି ଆପଣମାନେ ପୁରା ଅଫିସିଆଲ ଲେଟର ଦେଖୁଛନ୍ତି ନା, ତାହେଲେ ଆପଣ ସବୁ କଥା କନଫର୍ମ ହେଇଯିବେ। ମୁଁ ଆପଣଙ୍କୁ ପୁରା ସିଧାସଳଖ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟାଲ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଛି ସରକାରଙ୍କର, ତାହା ଦେଖାଉଛି। ଇଏ ରହିଛି ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ ବା National Council for Teacher Education, statutory body, concurrent ଲିଷ୍ଟର ଆପଣମାନେ ଜାଣନ୍ତି ଏଜୁକେସନ୍ ଯାଉଛି, ଯେଉଁଥିରେ to the all Secretary, Commissioner of Education of the State Government and Union Territories, ସବୁ କେନ୍ଦ୍ରଶାସିତ ଅଞ୍ଚଳ ଆଉ ସବୁ ରାଜ୍ୟକୁ ଇଏ ଚିଠି ଯାଉଛି, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଉଛି extension of validity period of Teacher Eligibility Test ବା ଟେଟ୍ ସାର୍ଟିଫିକେଟ୍ ରିଗାର୍ଡ଼ିଂ, ଅର୍ଥାତ୍ ଟେଟ୍ ସାର୍ଟିଫିକେଟ୍ ରିଗାର୍ଡ଼ିଂ ଆପଣମାନଙ୍କର ଯାହାକି ନୋଟିସ୍ ଯାଉଛି, ଯେଉଁଥିରେ କି ଆପଣଙ୍କର କୁହାଯାଉଛି, "Madam, Sir, in accordance with the decision of the National Council for Teacher Education", ଆପଣମାନେ ଜାଣନ୍ତି NCTE 1995ରେ ପ୍ରତିଷ୍ଠା ହୋଇଥିଲା, "in its 50th general body meeting and the approval of the MOE", ଅର୍ଥାତ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆପଣମାନେ ଜାଣନ୍ତି ବର୍ତ୍ତମାନ ହେଇଯାଇଛି, ଯେଉଁଟା ପୂର୍ବରୁ ଆପଣଙ୍କର HRD ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ବା ଆପଣଙ୍କର MHRD ଥିଲା, Ministry of Human Resource Development, ଯେତେବେଳେ ରମେଶ ପୋଖରିଆଲ ନିଶାଙ୍କ ମିନିଷ୍ଟର ଥିଲେ। ଏବେ ଆପଣ ଜାଣନ୍ତି MME minister ଆପଣଙ୍କର ଯିଏକି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସେଣ୍ଟ୍ରାଲରେ। ତ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କଥା କୁହାଯାଇଛି, Teacher Eligibility Test issue by NCTE vide letter number ଦିଆଗଲା, this validity period of Teacher Eligibility Test qualifying mark certificate of appointment will be decided by the appropriate government, subject to the maximum of 7 year for all categories, maximum ଆପଣଙ୍କର 7 year, shall be submitted by the validity period of TET qualifying certificate for appointment unless otherwise notified the approximate government, remain valid of life। ଅର୍ଥାତ୍ ଯେଉଁଟା ଆପଣଙ୍କର ପୂର୍ବରୁ ଥିଲା, ଆପଣ ଦେଖିପାରୁଛନ୍ତି 7 ଇୟର୍ ବା 7 ବର୍ଷ ଥିଲା, ଏବେ ରିମେନ୍ ଭ୍ୟାଲିଡ୍ ଫର୍ ଲାଇଫ୍, ଅର୍ଥାତ୍ ଲାଇଫ୍ ଟାଇମ୍ ପାଇଁ ତା'ର ଭ୍ୟାଲିଡିଟି ରଖାଯାଇଛି। ବର୍ତ୍ତମାନ OSSTET ହେଉ ବା OTET ହେଉ, ଆଉ 7 ବର୍ଷ ନ ରହି ଲାଇଫ୍ ଟାଇମ୍ ପାଇଁ କରାଯାଇଛି। ବାକି ଇଏ NCTEର ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ। ଏବଂ ଆପଣମାନେ ଜାଣନ୍ତି କନକରେଣ୍ଟ ଲିଷ୍ଟର ପ୍ରକୃତରେ ଆପଣଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଆପଣଙ୍କର ଏଜୁକେସନ୍ ସିଷ୍ଟମଟା ରହୁଛି। କିନ୍ତୁ ଯେହେତୁ NCTE approval ଅନୁସାରେ 7 ବର୍ଷ ବଦଳରେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ଭ୍ୟାଲିଡିଟି ଅଛି, ତେଣୁ ବର୍ତ୍ତମାନ OTET ବା OSSTET ଆପଣଙ୍କର 7 ବର୍ଷ ଜାଗାରେ ଲାଇଫ୍ ଟାଇମ୍ ପାଇଁ। କିନ୍ତୁ ଷ୍ଟିଲ୍ ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ରାଜ୍ୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଛି ସେମାନଙ୍କର ଟେଟ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ବୋଲି। କିନ୍ତୁ ଷ୍ଟିଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ରିଜଲ୍ୟୁସନ୍ ପାସ୍ କରାଯାଇ ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି, ସରକାର ନିଜେ କହିଛନ୍ତି ଯେ ସବୁ ଟେଟ୍ ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଉଛି ଲାଇଫ୍ ଟାଇମ୍। ତେଣୁ OTET, OSSTET ବି ଲାଇଫ୍ ଟାଇମ୍। ତାପରେ ବି ମୁଁ ଆପଣଙ୍କୁ କହୁଛି ଯେ ବାରମ୍ବାର କହିଛି, ଯେତେବେଳେ ବି OSSTET ଆଉ OTET ଆସୁଛି, ଯଦି ଆପଣମାନେ ଷ୍ଟିଲ୍ ସର୍ଭିସ୍ କରିନାହାନ୍ତି ବା ଚାକିରି କରିନାହାନ୍ତି, ଶିକ୍ଷକ ହେଇନାହାନ୍ତି, ତାହେଲେ OTET, OSSTET ବାରମ୍ବାର ଦିଅନ୍ତୁ, ନିଜର ସ୍କୋର ବଢ଼ାନ୍ତୁ। ବିଶେଷ କରି ଯଦି କହିବି, ଯେଉଁମାନେ Odisha Teacher Eligibility Test both paper one ବା ପେପର ଟୁ ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି ବା ଦେଉଛନ୍ତି, ସେମାନେ ବାରମ୍ବାର ଦିଅନ୍ତୁ। କାରଣ ଯେତେବେଳେ ଆପଣଙ୍କର DElEd, Diploma in Elementary Education Odisha ହେଇପାରେ ବା ଆପଣଙ୍କର ଯାହାକୁ ସିଟି ସାର୍ଟିଫିକେଟ୍ର ଆପଣମାନଙ୍କର ଏଣ୍ଟ୍ରାନ୍ସକୁ ଦେଖି ଯଦି ଆପଣଙ୍କର ପରୀକ୍ଷା ହେବ, କିନ୍ତୁ ମାର୍କ ଟାଇ ହେଲା ବେଳେ ଆପଣ ସ୍ପଷ୍ଟ ଭାବରେ ଜାଣନ୍ତି, ଲେଖାଯାଇଛି ଯେ ଫାଇନାଲି ଆପଣଙ୍କର ଓଟେଟ୍ର ଏକ୍ଜାମ୍ର ଯେଉଁ ରେଜଲ୍ଟକୁ ଗୁରୁତ୍ୱ ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ସମସ୍ତଙ୍କୁ କହୁଛି, OTET, OSSTET ଯେତେ ଥର ବାହାରୁଛି, ନିଜର ସ୍କୋର ବଢ଼ାନ୍ତୁ। ତା ବାଦ ଆହୁରି ମଧ୍ୟ ଆପଣଙ୍କୁ ଦେଖନ୍ତୁ, ହିନ୍ଦୁସ୍ତାନ ଟାଇମ୍ସର ଆପଣଙ୍କର ଇଏ ରହିଛି ଆପଣଙ୍କର article, "TET qualifying certificate validity life time, Ramesh Pokhriyal Nishank". ଆପଣମାନେ ଦେଖିପାରୁଥିବେ, ଇଏ ପୁରାପୁରି ଲେଖାଯାଇଛି, "The validity of the Teacher Eligibility Test TET qualifying certificate has been extended from 7 year to life time with" ଆପଣଙ୍କର ଯାହାକି ଦେଖିପାରୁଥିବେ, ଇଫେକ୍ଟ ଫ୍ରମ୍ 2011 ପାଖରୁ ଆପଣଙ୍କର ଇଏ ଲାଗୁ ହେବ। ଅର୍ଥାତ୍ 2011 ପାଖରୁ ଯେଉଁମାନେ ଆପଣଙ୍କର ପାସ୍ କରିଛନ୍ତି, ତାର ସାର୍ଟିଫିକେଟ୍ର ଭ୍ୟାଲିଡିଟି ନିଜେ ରମେଶ ପୋଖରିଆଲ ନିଶାଙ୍କ ଦେଖିପାରୁଛନ୍ତି, ଯାହାକି ଆପଣଙ୍କର କହିଛନ୍ତି ଯେ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ।
ପାଇଁ ରହିବ। ଏବେ ଆପଣମାନଙ୍କର ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖେଇବି, ବିଏସ୍ଇ ସାଇଟ୍କୁ ମଧ୍ୟ ନେଇଯିବି। ଦେଖନ୍ତୁ, ନିଜେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଉଛନ୍ତି ଯେ ତୃତୀୟ ସପ୍ତାହରେ ମେଟ୍ରିକ୍ ଫଳ ପ୍ରକାଶ ପାଇବ। ନିଜେ ମନ୍ତ୍ରୀ ମଧ୍ୟ ସମୀର ରଞ୍ଜନ ଦାସ, ଯିଏକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କହିଛନ୍ତି, 7/5 ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଏବଂ ଏଇଠି କହି ରଖୁଛି ଯେ ଆପଣଙ୍କର ମେଟ୍ରିକ୍ ତୃତୀୟ ସପ୍ତାହର ମାନେ ଆପଣଙ୍କର 21 ତାରିଖରୁ 28 ତାରିଖ ମଧ୍ୟରେ ଆପଣଙ୍କର ମେଟ୍ରିକ୍ ଫଳ ପ୍ରକାଶ ପାଇବ। ତା ପୂର୍ବରୁ କିନ୍ତୁ ଆପଣଙ୍କର କେବେ ଫଳ ପ୍ରକାଶ ପାଇବ, ଏଇଠି ଦେଖାଉଛି। ଦେଖନ୍ତୁ, ଶୀଘ୍ର ତାରିଖ ଘୋଷଣା କରିବେ ବୋର୍ଡ଼ କର୍ତ୍ତୃପକ୍ଷ। ଅର୍ଥାତ୍ ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଫଳ ହୋଇପାରେ ବା ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଫଳ ସହିତ ଆପଣଙ୍କର ଯେଉଁ ଓଟିଇଟିକୁ ନେଇ ଆପଣମାନେ ଦେଖିଥିବେ ବାରମ୍ବାର ଯେଉଁ ପ୍ରଶ୍ନ ଏବଂ ଟ୍ୱିଟ୍ କରାଯାଇଥିଲା, ତ ଯଥାଶୀଘ୍ର ଆପଣଙ୍କର ପ୍ରକାଶ ପାଇବ। ମୁଁ ବୋର୍ଡ଼ ଅଫ୍ ଆପଣଙ୍କର ବିଏସ୍ଇ ଓଡ଼ିଶା ସାଇଟ୍କୁ ଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, Board of Secondary Education Odisha ବା ବିଏସ୍ଇ ଓଡ଼ିଶା ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଜଣାଇଥିଲି ଯେ ଏପ୍ରିଲ ଆପଣଙ୍କର ଲାଷ୍ଟ ୱିକ୍ ସୁଦ୍ଧା Odisha Secondary School Teacher Eligibility ଟେଷ୍ଟର ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ ଏଠି ଦେଖିପାରୁଥିବେ, ଏଠି କ୍ଲିଅରଲି ଲେଖାଯାଇଛି ଯେ ଆପଣଙ୍କର ଯେଉଁ ଓଏସ୍ଏସ୍ଟିଇଟିର ରେଜଲ୍ଟ ଆପଣଙ୍କର ଯାହାକି ମେ ଫାଷ୍ଟ ୱିକ୍ରେ ଆସିଗଲା। ଦିନେ ଦୁଇ ଦିନ ଆପଣଙ୍କର ଏକାଡେମିକ୍ ଇୟର୍ରେ ବା ଏକାଡେମିକ୍ ଜିନିଷ ଆପଣମାନେ ଜାଣନ୍ତି, ସବୁବେଳେ ଦିନେ ଦୁଇ ଦିନ ଆପଣଙ୍କର ଆମେ କହିବା ଅନୁସାରେ ବିଳମ୍ବ ହୁଏ। ତାପରେ ବି ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ମୁଁ ଦେଖାଉଛି ସିଧାସଳଖ, ଦେଖନ୍ତୁ ଯେ ଏଠି ଆପଣଙ୍କର କ୍ଲିଅରଲି ଜାଣିସାରିଛନ୍ତି, ଓଏସ୍ଏସ୍ଟିଇଟି ଏଠି ଲେଖିଦିଆଯାଇଛି। ଦେଖନ୍ତୁ, ଓଏସ୍ଏସ୍ଟିଇଟି ରିଚେକିଂ ମଧ୍ୟ ଆପଣମାନେ କରିପାରିବେ ଏବଂ ଓଏସ୍ଏସ୍ଟିଇଟିର ଆପଣଙ୍କର ରେଜଲ୍ଟ ଆସିସାରିଛି। ତ ଯେଉଁ ଅନୁସାରେ ମୁଁ ଆପଣଙ୍କୁ କହିଥିଲି, ଓଏସ୍ଏସ୍ଟିଇଟି ରେଜଲ୍ଟ ପରେ ପରେ ଆପଣମାନେ ଫାଇନାଲି ଯାହାକି ସମସ୍ତେ ଆପଣମାନେ ପାଇପାରିବେ, ଓଟିଇଟିର ଯାହାକି ପରୀକ୍ଷା କେବେ ହେବ ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, 5 ତାରିଖ ଅର୍ଥାତ୍ ମେ 5, 2023 Odisha Secondary School Teacher Eligibility Exam Result 2022 ଆପଣଙ୍କର ଅପଲୋଡ଼ ହୋଇସାରିଛି। ଏବଂ ଆପଣମାନେ ୱିଦିନ୍ ସମ୍ ଡେଜ୍, ଠିକ୍ ଅଛି, କିଛି ଦିନ ମଧ୍ୟରେ, ଆଉ ମାତ୍ର ଅପେକ୍ଷା କରନ୍ତୁ, ଏତେ ଦିନ ୱେଟ୍ କରିଛନ୍ତି ଆପଣମାନେ, ଦଶମ ପରୀକ୍ଷା ଫଳ ଯେଉଁଦିନ ଆପଣଙ୍କର ଘୋଷଣା ହେଉଛି ବା ତୃତୀୟ ସପ୍ତାହରେ ଦଶମ ପରୀକ୍ଷା ଫଳ ଘୋଷଣା ହେବ ଯେଉଁ ସୂଚନା ଅନୁସାରେ, ତା ପୂର୍ବରୁ କିନ୍ତୁ ପ୍ରକୃତରେ କେବେ ପରୀକ୍ଷା ଫଳ ଘୋଷଣା କରାଯିବ, ବିଫୋର୍ 7 ଡେଜ୍ ନିଜେ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେବେ। ଏବଂ ସେହି ସମୟରେ ଆପଣମାନଙ୍କୁ କହି ରଖୁଛି ଯେ ଓଟିଇଟି ପାଇଁ ମଧ୍ୟ ସ୍ପଷ୍ଟ ସୂଚନା ଆପଣମାନେ ପାଇଯିବେ। That two ବି ସବୁ ଜାଗାରେ ଆପଣମାନେ ପୁରାପୁରି ମୁଁ ଆପଣଙ୍କୁ ଦେଖେଇବି ପ୍ରତି ଜିଲ୍ଲା ୱାରି ଆପଣଙ୍କର କେଉଁ ଜାଗାରେ ସବୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଲା। ଏବଂ ପ୍ରକୃତରେ ଯେଉଁ ଆପଣମାନେ ବାରମ୍ବାର ଟ୍ୱିଟ୍ କରିଥିଲେ ଯେ ଆମର ଏକ୍ଜାମ୍ ସେଣ୍ଟର ପ୍ରକୃତରେ ଯେଉଁ ଆପଣଙ୍କର ନାଇବର ଡିଷ୍ଟ୍ରିକ୍ଟ ଅଛି ବା ପଡ଼ୋଶୀ ଜିଲ୍ଲାରେ ନ ହୋଇ ନିଜ ଜିଲ୍ଲାରେ ପରୀକ୍ଷା କରାଯାଉ, ତାହା ମଧ୍ୟ ବର୍ତ୍ତମାନ ଯଦି ଦେଖିବେ ବିଏସ୍ଇ କର୍ତ୍ତୃପକ୍ଷ ତାକୁ ଦୃଢ଼ ସହକାରେ ଗ୍ରହଣ କରିଛନ୍ତି। ଏବଂ ଯେଉଁ ଆପଣ ଦେଖିପାରିବେ ଆଜିର ସମ୍ବାଦ ପେପର ହୋଇପାରେ ବା ସମାଜରେ ଦେଖିପାରିବେ ଯେ ଯଥାଶୀଘ୍ର ବୋର୍ଡ଼ କର୍ତ୍ତୃପକ୍ଷ ଘୋଷଣା କରିବାକୁ ଯାଉଛନ୍ତି ମେଟ୍ରିକ୍ ପରୀକ୍ଷା ଫଳ ସାଙ୍ଗକୁ ଓଟିଇଟି ପରୀକ୍ଷା। ଏବଂ ଆପଣମାନେ ଯଦି ଦେଖିବେ, within some week, it means 1 to 2 week ମଧ୍ୟରେ ଆପଣ ଡେଫିନାଇଟଲି ଦେଖିପାରିବେ। ଏବଂ ବାରମ୍ବାର କହିଛି ଆଜ୍ଞା, ଟେଟ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କୁ ପୁରାପୁରି ଦେଖେଇଦେଲି ଅଫିସିଆଲ ନୋଟିସ୍। ଏହା ସହିତ before 7 days of examination ନିଶ୍ଚିତ ରୂପରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ବିଷୟରେ ଆପଣମାନେ ଜାଣିପାରିବେ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଯେମିତି ଆପଣମାନଙ୍କୁ ସବୁବେଳେ କହିଛି ଯେ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ ପିଡିଏଫ୍ ଫାଇଲ୍ ଆଧାରରେ ଆମେ ଯେକୌଣସି ସୋର୍ସରୁ ବି ଇନଫର୍ମେସନ୍ କଲେକ୍ଟ କରୁଛେ, ଆଫ୍ଟର that ଆମେ ଆପଣମାନଙ୍କୁ ଭିଡ଼ିଓ ସବୁବେଳେ ପ୍ରୋଭାଇଡ଼ କରୁଛେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍। ବାରମ୍ବାର ପ୍ରଶ୍ନ ଥିଲା ଟେଟ୍ ସାର୍ଟିଫିକେଟ୍କୁ ନେଇ, ଓଟିଇଟି ପରୀକ୍ଷାକୁ ନେଇ। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।